Hello friends, Odisha Sub Ordinary Staff Selection Commission ବା ଆପଣମାନେ ଜାଣିଥିବେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏଲ୍ଆଇର ଆପଣମାନେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ତା'ର ରେଜଲ୍ଟ ଡେଟ୍ ଆସିଯାଇଛି। ତା ସହିତ ଆପଣଙ୍କର ଫିଜିକାଲ କେବେ ହେବ, ତା ମଧ୍ୟ ଅପଡ଼େଟ୍ଟି ଆସିଯାଇଛି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଏକ୍ଜାମ୍ ଦେଇଥିଲେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଏଲ୍ଆଇର, ତାର ମଧ୍ୟ ଆପଣଙ୍କର ଫିଜିକାଲ ଡେଟ୍ ଏବଂ ରେଜଲ୍ଟ ଡେଟ୍ ଆସିଯାଇଛି। ଆପଣ ଦେଖିପାରୁଥିବେ, 30/11/2023ରେ ଆପଣଙ୍କର ଆପ୍ଲାଏ ହେଇଥିଲା। ତା ସହିତ 24/4/2024ରୁ 7/5/2024 ମଧ୍ୟରେ ଆପଣଙ୍କର ରିଟେନ୍ ଏକ୍ଜାମ୍ କରାଯାଇଥିଲା। ତା ସହିତ ଆପଣଙ୍କର ଅଗଷ୍ଟ ମାସ 2024ରେ ଆପଣଙ୍କର ରେଜଲ୍ଟ ଆସିବ ବୋଲି ଆପଣଙ୍କର ଡେଟ୍ ଆନାଉନ୍ସ କରିଦେଇଛି ଯାହାକି Odisha Sub Ordinary Staff Selection Commission। ସେହିପରି ଆପଣଙ୍କର ଫିଜିକାଲ ଡେଟ୍ ମଧ୍ୟ ଆସିଯାଇଛି। ସେହିପରି ଆପଣଙ୍କର ଅଗଷ୍ଟ ମାସରେ ଆପଣଙ୍କର ରେଜଲ୍ଟ ଆସିବାକୁ ଅଛି ବା ଆପଣଙ୍କର ଅଗଷ୍ଟ, ଏଇ ଯେଉଁ ଅଗଷ୍ଟ ମାସ ଚାଲିଛି ବା ଆପଣଙ୍କ ଅଗଷ୍ଟ ମାସ ଯେଉଁ ଆସୁଛି, ସେଇ ଅଗଷ୍ଟ ମାସରେ ଆପଣଙ୍କର କେଉଁ ମୁହୂର୍ତ୍ତରେ ବି ଆପଣଙ୍କର ଡେଟ୍ ଆସିବ, ଆପଣଙ୍କର ରେଜଲ୍ଟ ବାହାରି ଯାଇପାରେ। ତା ସହିତ ଆପଣଙ୍କର ଫିଜିକାଲ ପାଇଁ ମଧ୍ୟ ଡେଟ୍ ଆସିଯାଇଛି। ସେହିପରି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଏଲ୍ଆଇର ମଧ୍ୟ ଆପଣଙ୍କର ଫିଜିକାଲ ଡେଟ୍ ଅଛି। ଆପଣଙ୍କର ନଭେମ୍ବର 2024ରେ ଆପଣଙ୍କର ଫିଜିକାଲ ଡେଟ୍ ଆସିଯାଇଛି। ସେହିପରି ଆପଣଙ୍କର ନଭେମ୍ବର ମାସରେ ମଧ୍ୟ ଆପଣଙ୍କର ସବୁ ସରିଯିବ ଫିଜିକାଲ ସହିତ ଆପଣଙ୍କର ଜଏନିଂ ମଧ୍ୟ ସେଇ ନଭେମ୍ବର ମାସ 2024ରେ ମଧ୍ୟ ଆପଣଙ୍କୁ ଦେବ ବୋଲି ଡିକ୍ଲେୟାର କରିଛି। ଓକେ, ତେଣୁକରି ଇଏ ଥିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଏଲ୍ଆଇର ଯାହାକି ଫିଜିକାଲ ଡେଟ୍ ଏବଂ ଆପଣଙ୍କର ରେଜଲ୍ଟ ଡେଟ୍। ରେଜଲ୍ଟ ଆପଣ ଅଗଷ୍ଟ ମାସରେ ଆସିଯିବ। ତା ସହିତ ନଭେମ୍ବର ମାସରେ ଆପଣଙ୍କର ଫିଜିକାଲ କରାଯିବ। ତା ସହିତ ନଭେମ୍ବର ମାସ 2024ରେ ମଧ୍ୟ ଆପଣଙ୍କର ଆର ସମ୍ପୂର୍ଣ୍ଣ ଭାବରେ ସରିଯିବ, ଯାଇକି ଆପଣଙ୍କୁ ମଧ୍ୟ ପିଲାଙ୍କୁ ଜଏନିଂ ଦେବାର ଡେଟ୍ ମଧ୍ୟ ଆସିଯାଇଛି। ନଭେମ୍ବର 2024 ସୁଦ୍ଧା ଆପଣଙ୍କର ସବୁକିଛି କମ୍ପ୍ଲିଟ୍ କରିଦେବ। ତେଣୁକରି ଆପଣମାନଙ୍କର ବହୁତ ଖୁସି ଖବର, ଯାହାକି ଏଲ୍ଆଇ ଆପଣ ଏବଂ ଫରେଷ୍ଟ ଗାର୍ଡ଼, ଫରେଷ୍ଟରମାନଙ୍କର ବହୁତ ଶୀଘ୍ର ଏକ୍ଜାମ୍ ରେଜଲ୍ଟ ବାହାରୁଛି ଏବଂ ତା ଫିଜିକାଲ୍ ହେଉଛି। ତା ସହିତ ଆପଣମାନେ କମାଣ୍ଡ ରିକ୍ରୁଟମେଣ୍ଟ ଥିଲା ଆପଣଙ୍କର ରେଭିନ୍ୟୁ ବା ଆର୍ଆଇ, ଅମିନ ଏବଂ ସେମାନଙ୍କର ମଧ୍ୟ ଆସିଯାଇଛି, ଯାହାକି ଡେଟ୍ ଆପଣଙ୍କର ଆସିଯାଇଛି ସେପ୍ଟେମ୍ବର 2024ରେ ସେମାନଙ୍କର ଏକ୍ଜାମ୍ କରାଯିବ। ଓକେ, ତେଣୁକରି ଫରେଷ୍ଟ ଆପଣଙ୍କ ଆର୍ଆଇ, ଆସିଷ୍ଟାଣ୍ଟ ରେଭିନ୍ୟୁ ବା ଏଆର୍ଆଇ, ତାପରେ ଅମିନ, ଯାହାକି ଆଇସିଡିଏସ୍, ତାପରେ ଫିଲ୍ଡ ସର୍ଭେର ମାନଙ୍କ ପାଇଁ ମଧ୍ୟ ସେପ୍ଟେମ୍ବର 2024ରେ ସେମାନଙ୍କର ରିଟନ୍ ଏକ୍ଜାମ୍ କରାଯିବ। ତେଣୁକରି ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ।